ବିଭିନ୍ନ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ କଟକ ଜିଲ୍ଲା ବଡ଼ମ୍ବା ଡାକ୍ତରଖାନାରେ ଡାକ୍ତର ଅଭାବକୁ ନେଇ ଦେଖାଦେଇଛି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଏନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏହି ଡାକ୍ତରଖାନା ଉପରେ ନ୍ୟସ୍ତ ଥିବାବେଳେ ସତେ ଯେମିତି ପ୍ରଶାସନ ଆଢୁଆଳରେ ରହିଯାଇଛି ଏହି ଡାକ୍ତରଖାନା। ଡାକ୍ତରଖାନାରେ ଚିକିତ୍ସା କରିବା ବଦଳରେ କ୍ୱାର୍ଟର ରହି ଚିକିତ୍ସା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରୋଗୀ। ଅପରିଷ୍କାର ଅପରିଚ୍ଛନ୍ନତା ଭିତରେ ଚାଲିଛି ଡାକ୍ତରଖାନା। କେତେବେଳେ ଡାକ୍ତରଙ୍କ ଅନୁପସ୍ଥିତ ଆଉ କେତେବେଳେ ବିଭାଗୀୟ କର୍ମଚାରୀଙ୍କ ଅନୁପସ୍ଥିତିର ସମ୍ମୁଖୀନ ହେଉଛନ୍ତି ରୋଗୀ। ଫଳରେ 100 କିଲୋମିଟର ଦୂରରେ ଥିବା କଟକ କିମ୍ବା ଭୁବନେଶ୍ୱରକୁ ଖର୍ଚ୍ଚ କରି ଯିବାକୁ ପଡ଼ିଛି। 30 ଶଯ୍ୟା ବିଶିଷ୍ଟ ବଡ଼ମ୍ବାର ଏହି ଡାକ୍ତରଖାନା, ଯେଉଁଠି 6 ଜଣ ଡାକ୍ତର ରହିବା କଥା, ସେଠାରେ ଅଛନ୍ତି ମାତ୍ର 3 ଜଣ। ହେଲେ ଏକାବେଳେ 3 ଜଣ ଡାକ୍ତରଙ୍କୁ ବଡ଼ମ୍ବା ଡାକ୍ତରଖାନାରେ ଦେଖିବା ସତେ ଯେମିତି ହୋଇଯାଏ ସାତ ସପନ। ବିଭିନ୍ନ ବିଭାଗର ଡାକ୍ତର ନଥିବା ବେଳେ ବାଧ୍ୟ ହୋଇ ଚିକିତ୍ସା ପାଇଁ ପଡ଼ି ରହିଛନ୍ତି ଏଠାରେ ଗରିବ ଲୋକ। ରୋଗୀଙ୍କ ସମ୍ପର୍କରେ ଚିକିତ୍ସା ବିଷୟରେ ଅଧିକ କିଛି ପଚାରିଲେ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଅନ୍ତୁ ବୋଲି ଅଭିଯୋଗ କରିଛନ୍ତି। ବଡ଼ମ୍ବାର ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ। କେନ୍ଦ୍ରାପଡ଼ା ଜିଲ୍ଲା ଆଇତପୁର ପଞ୍ଚାୟତର ଜଗନ୍ନାଥପୁର, ବିଲବଳରାମପୁର, କଚେରୀପଡ଼ା ଗ୍ରାମମାନଙ୍କରେ ଦନ୍ତା ମାଙ୍କଡ଼ ଆକ୍ରମଣରେ 3 ଜଣ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଗାଁମାନଙ୍କରେ ଆତଙ୍କ ସୃଷ୍ଟି ହୋଇଛି, ଯାହାକି ଲୋକମାନେ ଭୟଭୀତ ଅବସ୍ଥାରେ ଘରୁ ବାହାରି ପାରୁନାହାନ୍ତି। ଯାହାଫଳରେ ଦିନକୁ ଦିନ ଦନ୍ତା ମାଙ୍କଡ଼ଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଏହି ଖବର ପାଇବା ପରେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ପହଞ୍ଚି ବନ ବିଭାଗ ଅଧିକାରୀମାନଙ୍କୁ ଅବଗତ କରାଇବା ପରେ ବନ ବିଭାଗ ତରଫରୁ ତତ୍ପରତା ଦେଖିବାକୁ ମିଳିଛି। ବନ ବିଭାଗ ଅଧିକାରୀମାନେ ଦନ୍ତା ମାଙ୍କଡ଼କୁ ତୁରନ୍ତ ଧରି ନେବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି।
Adhir Kumar Behera, Assistant Conservator Forest, Kendrapara Range.
କହିବେ, ଆପଣଙ୍କର ଏ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଆମର ବିଲବଳରାମପୁର, କଚେରୀପଡ଼ା ଆଉ ଜଗନ୍ନାଥପୁର ଯେଉଁ ଅଛି ଗ୍ରାମ, ତା ଭିତରେ ମାଙ୍କଡ଼ ଉତ୍ପାତ କରୁଛନ୍ତି, ଦନ୍ତା ମାଙ୍କଡ଼। ଏମିତି କିଛି ଲୋକଙ୍କୁ କାମୁଡ଼ିକିରି ମେଡ଼ିକାଲ, କିଏ କଟକ ମେଡ଼ିକାଲ, ମୁଁ ଏବେ ବି ଆପଣଙ୍କୁ ପଠାଇଥିଲି, ଆପଣ ବି ଯାଇଥିଲେ। କହିବେ, ଆଜିକା ଡେଟ୍ରେ ଆମେ ଦେଖିଲୁ ବିଲବଳରାମପୁର ଗ୍ରାମରେ ଟନିଆନା ଜଣେ ଆସୁଥିଲେ, ତାଙ୍କ ଜଙ୍ଘରୁ ପୁରା ମାଂସ ନେଇ ମାଙ୍କଡ଼ ପଳେଇଲା। ଯେହେତୁ ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ମେଡ଼ିକାଲ ଆସିଛନ୍ତି, ଆମର ସେ ମାଙ୍କଡ଼କୁ କେମିତି କ'ଣ ଆପଣ ଏଠୁ ଇଏ ରୋକାଯିବ ସେ ନ କରିବା ପାଇଁ କିଛି କହିପାରିବେ?
ହଁ, ଆମ ଷ୍ଟାଫ୍ ନିଶ୍ଚିତ ଭାବରେ ଏବେ ଯିବେ, ସେଠି ମାଙ୍କଡ଼ ଧରିବା ପାଇଁ ସେମାନେ ସବୁ ଚେଷ୍ଟା କରିବେ ଏବଂ ମାଙ୍କଡ଼ ମଧ୍ୟ ଧରିବେ, ଯେପରି ସେ ମାଙ୍କଡ଼ ଆଉ ଲୋକଙ୍କର କୌଣସି କ୍ଷତି କରିବ ନାହିଁ।
ଏଇଟା କେବେ କରିବେ?
ଏବେ ବର୍ତ୍ତମାନ ମୁଁ ଷ୍ଟାଫ୍କୁ ପଠାଇବି, ସେମାନେ ତାଙ୍କର ଯାଇକି ସେଠି ସେ କର୍ତ୍ତବ୍ୟ ସେ ପାଳନ କରିବେ ଏବଂ ମାଙ୍କଡ଼ ଧରିବେ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ।